ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଲାଉର ପିଠା କରିବି। ତା ପତ୍ରରେ ସିଝେଇକି ଲାଉ ପିଠା କରିବି। ତ ତେବେ ଚାଲନ୍ତୁ, ତା ପାଇଁ କ'ଣ ସାମଗ୍ରୀ ଦରକାର ଆଉ ପିଠାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ପିଠା ପାଇଁ ପ୍ରଥମେ ମୁଁ ଯନ୍ତଣୀ ପ୍ରସ୍ତୁତ କରିବି। ତା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଛି। ମୁଁ ଏଠି ଗୋଟେ କପ୍ରେ ମାପିକି ଏଠି ମୁଁ 2 କପ୍ ଚାଉଳ ଚୁନା ନେଇଛି। ଗୋଟେ କପ୍ ଲାଉକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି ଅଧା କପ୍ରୁ ଅଧିକ ଆହୁରି ମୁଁ ନେଇଛି ନଡ଼ିଆ କୁରା, ଆଉ କିଛି ଏଠି ଏମିତି ଛୋଟ ଛୋଟ କାଟିକି ନଡ଼ିଆ ନେଇଛି, ଆଉ ଗୋଟେ ବଡ଼ ଚାମଚ ଲୁଣ ନେଇଛି, ଆଉ କିଛି ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଆଉ ପାଣି ନେଇଛି ମୁଁ ଏଠି 3 କପ୍। 2 କପ୍ ଚାଉଳ ଚୁନା ପାଇଁ ମୁଁ ଏଠି 3 କପ୍ ପାଣି ନେଇଛି। ଗୋଟେ କପ୍ ଚାଉଳ ଚୁନା ପାଇଁ ଦେଢ଼ କପ୍ ହିସାବରେ ମୁଁ ଏଇଟା 2 କପ୍ ପାଇଁ 3 କପ୍ ପାଣି ନେଇଛି। ପାଣିକୁ ଦେଇଦେଉଛି ଏଠି। ପାଣିକୁ ପ୍ରଥମେ ଫୁଟେଇବି। ପାଣି ଏଠି ଫୁଟିଲାଣି। ଏଠି ଗୋଟେ ଚାମଚ ଘିଅ ଦେଉଛି। ମୁଁ ଏଠି ଲାଉକୁ ପ୍ରଥମେ ଦେଇଦେଉଛି। ଲାଉକୁ ବେଶୀ ଫୁଟେଇବିନି, ଜମା 2 ମିନିଟ୍ ଫୁଟେଇବି। ଲାଉ ବେଶୀ ଫୁଟିଗଲେ ଏଇଟା ପୁରା ଘାଣ୍ଟି ହେଇଯିବ ପିଠା ସିଝିଲା ବେଳକୁ। ଏଠି ଲାଉକୁ ମୁଁ ସିଝେଇବା 2 ମିନିଟ୍ ହେଇଗଲାଣି, ଲାଉ ବି ଅଧା ସିଝିଗଲାଣି। ତ ମୁଁ ଏବେ ଏ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି, ଲୁଣ, ନଡ଼ିଆକୁ ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ପାଣି ଫୁଟି ଯାଇଛି, ତ ଏଠି ମୁଁ ସେଥିପାଇଁ ଏବେ ଚୁନାକୁ ସବୁ ଦେଇଦେଉଛି। ଚୁନାକୁ ଏଠି ଭଲ ଭାବରେ ମିଶାଇ ନେଉଛି। ଏଠି ଗୋଟେ ହାଇ ଫ୍ଲେମ୍ରେ ଚୁନାକୁ ମିଶାଇ ନେଇଛି। ଏଠି ଯନ୍ତଣୀ ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ହାତରେ ଟିକେ ଧରି ହେଲା ଭଳିଆ ଥଣ୍ଡା ହେଲେ ୟାକୁ ଏଥିରେ ମୁଁ ପିଠା ବନେଇବି। ପିଠାକୁ ସିଝାଇବା ପାଇଁ ମୁଁ ଏଠି ଇଡ଼ଲି ଷ୍ଟାଣ୍ଡ ନେଇଛି ଆଉ ପାଣି କିଛି ଦେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଆଉ ଏଠି ମୁଁ ଇଡ଼ଲି ଛାଞ୍ଚକୁ ଏଠି ଉଲଟେଇକିରି ଏମିତି ଗୋଟେ ରଖୁଛି। ଏହାକୁ ପାଣିକୁ ଗରମ ହେବା ପାଇଁ ଏହାକୁ ଛାଡ଼ୁଛି। ଏବେ ମୁଁ ପିଠା ଗଢ଼ିବି। ଏଠି ଜନ୍ତଣି ଥଣ୍ଡା ହେଇଗଲାଣି। ତାପରେ ଦେଖନ୍ତୁ, ପିଠା ପାଇଁ ମୁଁ ପିଠାକୁ ଏମିତି ପତ୍ରରେ ସିଝେଇବି। ଏଇଟା ମୁଁ ଶାଳ ପତ୍ର ନେଇଛି। ଯଦି ଶାଳ ପତ୍ର ନ ମିଳେ, ତାହେଲେ କଦଳୀ ପତ୍ରରେ ବି ଆପଣ ସିଝେଇ ପାରିବେ। ମୁଁ ଏଠି ପିଠାରୁ କିଛି ହାତରେ ଏମିତି ଗୋଳା କରିକି ନେଉଛି। ଆପଣ ଏସବୁ ନିଜ ପସନ୍ଦ ଅନୁସାରେ ସାଇଜ୍ ବନେଇ ପାରିବେ। ଏ ପାଣି ହାତ ଟିକେ ହେଇକିରି, ପାଣି ହାତ ଟିକେ ହେଲେ ପିଠା ଆଉ ହାତରେ ଲାଗିବନି। ଏଇଟା ଭଲ ଭାବରେ ଏଠି ହାତରୁ ଛାଡ଼ିଯିବ, ଦେଖନ୍ତୁ। ଆଉ ଏଇଟା ମୁଁ ଏମିତି ଦୁଇ ହାତରେ ଏମିତି ଫୋଲ୍ଡ କରିଦେଉଛି। ଆଉ ତାର ତଳ ପାଖରେ ମୁଁ ଏଠି ଏମିତି ଆଉ ଗୋଟେ ପତ୍ର ଦେଇକି ଆଉ ପିଠାକୁ ମୁଁ ଏମିତି ରଖି ରଖି ସବୁ ପିଠାକୁ ଏମିତି ବନେଇବି। ପିଠାକୁ ସିଝେଇଲା ବେଳେ ବି ଏମିତି ହିଁ ରଖିବେ। ମୁଁ ଏଠି ଆଉ ଗୋଟେ ପିଠା ବନେଇକି ଦେଖୁଛି। ଏଠି ପାଣି ହାତ ଟିକେ ହେଇକି ୟାକୁ ପିଠାକୁ ଏମିତି ସାଇଜ୍ କରୁଛି। ଏମିତି ତାର ତଳେ ଏମିତି ପିଠାକୁ ଏମିତି ଉଲଟେଇ ଦେଉଛି। ଏମିତି ସବୁ ପିଠାକୁ ମୁଁ ଏମିତି ବନେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ବନେଇ ନେଇଛି। ଏଠି ମୁଁ 2 କପ୍ ଚାଉଳ ଚୁନାରୁ ଏମିତି 8ଟି ପିଠା ବନେଇଛି। ଦେଖନ୍ତୁ, ଏମିତି ପତ୍ରକୁ ତଳେ ଦେଇକି ୟାକୁ ରଖିଛି। ଏବେ ୟାକୁ ସିଝେଇବି। ପାଣି ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଧୂଆଁ ବାହାରିଲାଣି ପାଣି ଫୁଟିକି। ମୁଁ ଏବେ ପିଠାକୁ ଏମିତି ସାଇଜ୍ କରିକି ରଖିଦେଉଛି। ଯେତିକି ପିଠା ଧରିବ ସେତିକି ଦେବି। ଏଠି ଏମିତି ପତ୍ର ସହିତ ୟାକୁ ସାଇଜ୍ କରିକି ରଖିଦେଉଛି। ସବୁ ପିଠାକୁ ରଖି ସାରିଲା ପରେ ୟାକୁ ଭଲ ଭାବରେ ଏମିତି କଭର୍ କରିଦେଉଛି। ତାକୁ 20 ମିନିଟ୍ ସିଝିବା ପାଇଁ ଛାଡ଼ୁଛି। ପିଠା ସିଝି ଯାଇଛି, ତ ୟାକୁ ମୁଁ କାଢ଼ିକି ଟିକେ ଥଣ୍ଡା କରିନେଇଛି। ଏଇଟା ଏମିତି ପତ୍ର ସହିତ ଅଛି। ଦେଖନ୍ତୁ, ମୁଁ ପତ୍ର କାଢ଼ିକି ଦେଖୁଛି। ପିଠାକୁ ଏମିତି ଏଠି ସବୁ ପିଠାକୁ ଏମିତି ମୁଁ କାଢ଼ି ନେବି। ଗରମ ଅଛି ଏଇଟା, ଏବେ ଟିକେ ନରମ ଅଛି, ତ ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ସବୁ ପିଠାରୁ ମୁଁ ପତ୍ରକୁ କାଢ଼ି ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣ ବି ନିଶ୍ଚୟ ଏ ପିଠା ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।